ନୂତନ ଯୁଗର ପୁରୁଣା ସ୍ମୃତି, ନିଆରା ଢଙ୍ଗରେ ବାହାଘର।
ରୂପା ଶଗଡ଼ିରେ ସୁନା କନିଆ।
ବର୍ତ୍ତମାନ ଯୁଗରେ ମଣିଷ ପାଶ୍ଚାତ୍ୟ ସଭ୍ୟତା ମୋହରେ ପଡ଼ି ଆଧୁନିକ ଯୁଗରେ ପାଦ ଦେଇଛି। ଫଳରେ ପୁରୁଣା ପରମ୍ପରା, ସଂସ୍କୃତି ଓ ସାମାଜିକ ଚଳନ ଆଜି ପଛରେ ପଡ଼ିଯାଇଛି। ହେଲେ ଆଧୁନିକ ସମାଜକୁ ତୁଚ୍ଛ ମନେକରି ଏକ ଉଚ୍ଚ ଶିକ୍ଷିତ ଦମ୍ପତି ନିଜ ବାହାଘରକୁ ନିଆରା ଢଙ୍ଗରେ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହା ଦେଖି ସ୍ଥାନୀୟ ଲୋକେ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ବାଙ୍କତରା ଗ୍ରାମରେ ଗଦାଧର ନାୟକଙ୍କ ସାନ ପୁଅ ମହେନ୍ଦ୍ର କୁମାର ନାୟକ, ନିକଟସ୍ଥ ପାଟରାପଲ୍ଲୀ ଗ୍ରାମର ଗୋପାଳ ବେହେରାଙ୍କ ସାନ ଝିଅ ସରିତା ବେହେରା ଦୁହେଁ ଉଚ୍ଚ ଶିକ୍ଷା ଲାଭ କରି ଭୁବନେଶ୍ୱରଠାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଉଭୟଙ୍କ ପରିବାରର ସହମତିରେ ଗତ 8 ତାରିଖ ଦିନ ସେମାନଙ୍କ ବିବାହ ସମ୍ପନ୍ନ ହୋଇଛି। ହେଲେ କନ୍ୟା ଜଣଙ୍କ ରଙ୍ଗ ବେରଙ୍ଗର ଫୁଲ ସଜା ଦାମୀ କାର ଚଢି ଆସିବା ବଦଳରେ ପୁରାତନ ପରମ୍ପରାରେ ଏକ ସୁସଜ୍ଜିତ ଶଗଡ଼ ଗାଡ଼ିରେ ବସି ବର ଘରେ ପହଞ୍ଚିଥିଲେ। ମହେନ୍ଦ୍ରଙ୍କ ପିଲାଦିନରୁ ଘୋଡ଼ା ଗାଡ଼ିରେ ଇଚ୍ଛା ଥିବାରୁ ଘୋଡ଼ା ପିଠିରେ ବସି ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ପରେ ସାମାଜିକ ରୀତିନୀତି ଅନୁସାରେ ବାହାଘରଟି ସମ୍ପନ୍ନ ହୋଇଛି।
ଆଜି ବି ଲୋକ ସେଇ ପୁରୁଣା ପରମ୍ପରାକୁ ଆଦରି ନେଇଛନ୍ତି। ଏମିତି ଗୋଟେ ବାହାଘର ହେଇଛି ଆମର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବାଙ୍କତରା ଗ୍ରାମରେ। ଆମର ଯେଉଁ ପୁଅ ଘର ଅଛନ୍ତି, ଚାଲନ୍ତୁ ତାଙ୍କ ବାପା ଯିଏ ଅଛନ୍ତି ତାଙ୍କଠୁ କିଛି ପଚାରି ବୁଝି ନେବା। ସାର୍, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ହଁ ସାର୍, ଏ ଯେଉଁ ବାହାଘର ଆଜି ଆପଣଙ୍କର ପୁଅର କଲେ ବାହାଘର, ପୁଅର ବାହାଘର, ସେ ବାହାଘରରେ ଆପଣ କେତେ ଖୁସି ଅଛନ୍ତି? ଆଜିକାଲି ଦୁନିଆରେ ମାନେ ଗାଡ଼ି, ଡିଜେ, ଲାଇଟ୍, ସାଉଣ୍ଡ ବହୁତ କିଛି ହେଉଛି। ଆମର ଗାଡ଼ି ବି ବଜାରରେ ମିଳୁଛି, ବହୁତ କାର୍, ବାହାଘରର ଦାମୀ ଦାମୀ କାର୍ ମିଳୁଛି। ଆପଣ ସେ ଜିନିଷ ଗୁଡ଼ା ଭୁଲି ଯାଇକି କ'ଣ ପାଇଁ ଶଗଡ଼ ଗାଡ଼ି କ'ଣ ପାଇଁ କଲେ?
କାହିଁକି ନା ଏଇଟା ଆମର ପରମ୍ପରା। ଶଗଡ଼ ଗାଡ଼ିଟା ଥିଲା ଆଗରୁ। ଆଗରୁ ବୋହୂମାନେ ସବୁ ଶଗଡ଼ ଗାଡ଼ିରେ ଆସୁଥିଲେ। ହେଲେ ଆଜିକି କମ୍ ସେ କମ୍ 30 ବର୍ଷ ଖଣ୍ଡେ ହେବ ଶଗଡ଼ ଗାଡ଼ି ଭୁଲିଗଲେଣି। ଆଉ ଶଗଡ଼ ଗାଡ଼ି କିଏ ବୋହୂ ଆଣୁନାହାନ୍ତି, ସବୁ ଗାଡ଼ିରେ ବୋହୂ ଆଣୁଛନ୍ତି। ସେ ଆମ ପୁଅ କହିଲେ ଯେ ଦେଖ ବାପା, ତମେ ଯେମିତି ବାହା ହେଇଥିଲ, ଯେଉଁ ଶଗଡ଼ ଗାଡ଼ି ବୋହୂ ଆସିଥିଲେ, ଆମେ ମଧ୍ୟ ସେମିତି ଶଗଡ଼ ଗାଡ଼ିରେ ଆଣିବା। ଶଗଡ଼ କେଉଁଠି ଠିକ୍ କର, ଶଗଡ଼ ଗାଡ଼ି ପରମ୍ପରାଟାକୁ ଆମେ ଭୁଲିବାନି, ସେଇଟା ଠିକ୍ କରିବା କହିଲେ। ଆମ ବଡ଼ ଜ୍ୱାଇଁ ଯାଇକି ଶଗଡ଼ ଠିକ୍ କଲେ। ଠିକ୍ କରିକି ତାଙ୍କେ ଆସିଲେ।
ଆପଣ କେତେ ଖୁସି ଅଛନ୍ତି ଏ ନେଇ?
ବହୁତ ଖୁସି ଅଛି ଏଥିରେ, ଶଗଡ଼ ଗାଡ଼ିରେ। ଏତେ ଖୁସି କହିବା କଥା ନାହିଁ, ବହୁତ ଖୁସି ଅଛି। କାହିଁକି ନା ଶଗଡ଼ ଗାଡ଼ି ଦେଖିକି ବହୁତ ଲୋକ ମଧ୍ୟ ଖୁସି ଅଛି ଆମ ଏରିଆରେ। ହଁ।
ଆମର ମା ତାଙ୍କର ଯିଏ ଅଛନ୍ତି, ଚାଲନ୍ତୁ। ମା, କ'ଣ ଆପଣ କେତେ ଖୁସି ଅଛନ୍ତି ଏ ନେଇ?
ହଁ, ମୁଁ ବହୁତ ଖୁସି ଅଛି।
ବୋହୂ ଆସିଲା ଶଗଡ଼ ଗାଡ଼ିରେ, ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି ମୁଁ। ମୋ ପୁଅ ବୋହୂ ଶଗଡ଼ ଗାଡ଼ିରେ ବୋହୂ ଆସିଲା, ମୋତେ ବି ବହୁତ ଖୁସି ଲାଗିଲା।
ଆମର ଯୋଉ ଯିଏ ଜ୍ୱାଇଁ ଆମର ଅଛନ୍ତି ତାଙ୍କଠୁ ବୁଝିବା। ସାର୍, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ନମସ୍ତେ। ଏକ୍ସାଇଟେଡ଼ ତ ମୁଁ ବହୁତ ଅଛି ଯେ ଏଇ ବାହାଘର ଏଇସବୁ ନେଇକିରି, କାହିଁକିନା ଏଇଟା ମୋର ଇଚ୍ଛା ଥିଲା ଯେଉଁ ଶଗଡ଼ କରିବା ଯାହା ବି କିଛି, ତ ମୋ ଇଚ୍ଛା ଅନୁସାରେ ଏଇଟା ମୁଁ କରିଥିଲି। ବାକି ମୋ ଫ୍ୟାମିଲି, ମୋ ଜିଜୁ ମାନେ ଭିଣେଇ ଯିଏ ହେବେ, ମୋ ସାଙ୍ଗସାଥି, ସେମାନେ ମୋତେ ବହୁତ ସପୋର୍ଟ କରିଥିଲେ ମାନେ ଆକୁ କମ୍ପ୍ଲିଟ୍ କରିବା ପାଇଁ। ଫାଇନାଲି ଇଏ ହେଇପାରିଛି ତ ବହୁତ ଖୁସି ଲାଗୁଛି। ପୁରୁଣା ପରମ୍ପରାକୁ, ରୀତିନୀତିକୁ ନେଇକି ଆମେ ଯେଉଁଟାକୁ ଏବେ ବର୍ତ୍ତମାନର ମାନେ ଜାଗାରେ ଆମେ ତାକୁ ପ୍ରେଜେଣ୍ଟେସନ୍ କରିଛୁ, ତ ବହୁତ ଖୁସି ଅଛି।
ଆପଣ ମାନେ ଆଜିକାଲି ଦୁନିଆରେ ଯେଉଁ ହେଉଛି ଗାଡ଼ି, ଡିଜେ ଫିଜେ, ବହୁତ ସାଉଣ୍ଡ ସେକ୍ସନ୍, ବହୁତ ମାନେ ନୂଆ ଦାମୀ ଦାମୀ କାର୍ ଆସୁଛି, ବହୁତ କିଛି, ସେ ଜିନିଷ ଗୁଡ଼ା ନ ଭାବିକି ଏ ଶଗଡ଼ ଗାଡ଼ି କେମିତି ଆଦରି ନେଲେ?
ଦେଖନ୍ତୁ, ଗାଡ଼ି ତ ଆମେ ଆଗରୁ ବି ବସି ବସି ଆସୁଛନ୍ତି, ଯେଉଁଟାକି ଆମେ ଫ୍ୟୁଚରରେ ଲାଇଫ୍ ସାରା ଆମେ ଗାଡ଼ିରେ ହିଁ ବସିବା। ମାନେ ଗାଡ଼ି ଛଡ଼ା ତ ଆମ ପାଖରେ କିଛି ଆଉ ଅପସନ୍ ହିଁ ନାହିଁ। କିନ୍ତୁ ଶଗଡ଼ ଗାଡ଼ି, ଘୋଡ଼ା, ଇଏ କ'ଣ ନା ଲାଇଫ୍ରେ ଆମର କେବେ ଆସିବନି କି ଆମେ ଏବେ ଯେଉଁଟାକି ଆମେ ଗୋଟେ କାହାଣୀ ମାଧ୍ୟମରେ ବା ଗପ ମାଧ୍ୟମରେ ଆମେ ଖାଲି ଶୁଣି ଆସୁଛୁ ଯେ ଶଗଡ଼ ଗାଡ଼ି ଗୋଟେ ଥିଲା, ବୋହୂ ଆସୁଥିଲେ ବା ଘୋଡ଼ାରେ ବାହାଘର ହେଉଥିଲା। ଏଗୁଡ଼ା ଖାଲି କାହାଣୀରେ ଶୁଣିଥିଲୁ, ଯେଉଁଟାକି ଆମ ରିଅଲ୍ ଲାଇଫ୍ରେ ନା ମୁଁ କେବେ ବି ଦେଖିଛି ନା ମୋ ଜେନେରେସନ୍ର ପିଲାମାନେ କେବେ କେଉଁଠି ଦେଖିଥିବେ ବି। ତ ଏଇ ଜିନିଷଟାକୁ କେବଳ ଲୋକ ମାଧ୍ୟମ ଆଣିବା ପାଇଁ, ସେ ପରମ୍ପରାକୁ ପୁଣି ଥରେ ଜୀବିତ ରଖିବା ପାଇଁ ଏଇଟା ମୁଁ ଗୋଟେ ପ୍ରୟାସ କରିଥିଲି। ଆଉ ଏଇଟାକୁ ଯେଉଁଟାକି ଏବେ ସକ୍ସେସଫୁଲ୍ ହେଇପାରିଛି ଯେ ମୋତେ ବହୁତ ଖୁସି ଲାଗୁଛି। ଲୋକମାନେ ଏବେ ସେ ଅନୁଭୂତିରେ ବି ପାଉଥିବେ ଯେ ପ୍ରକୃତରେ ବୋହୂ କେମିତି ଆସୁଥିଲେ, କ'ଣ ନାହିଁ। ଆଉ ନିଜେ ମୁଁ ବି ସେ ଅନୁଭୂତିକୁ ଏବେ ମୁଁ ନିଜେ ଫିଲ୍ କରିପାରୁଛି ସେ ଜିନିଷଟାକୁ।
ଆପଣ ମିସେସ୍ ଏ ନେଇ ଖୁସି ଅଛନ୍ତି? ମ୍ୟାଡ଼ାମ୍, ଆପଣ ଖୁସି ଅଛନ୍ତି ଏ ନେଇ?
ବହୁତ ଖୁସି ଅଛି।
ଆଜିକାଲି ମାନେ ଯେଉଁ ଦାମୀ ଦାମୀ କାର୍ ଆସୁଛନ୍ତି, ଆପଣ ଜୀବନରେ ଭାବିନଥିଲେ ମୁଁ ଗୋଟେ ଦାମୀ କାର୍ରେ ବାହା ହେବି, କ'ଣ ପାଇଁ ଆଜି ଶଗଡ଼ ଗାଡ଼ିରେ ବାହା ହେଲି, ସେଥିପ୍ରତି କିଛି ଆପଣ ଇଏ ରଖିନାହାନ୍ତି?
ମୋର ଇଚ୍ଛା ଥିଲା ଯେ ମୋର ଯେତେବେଳେ ବି ବାହାଘର ହେବ, କିଛି ୟୁନିକ୍ ତରିକାରେ ହେବ। ତ ଏବେ ଯାହା ଲାଗୁଛି, ୟୁନିକ୍ରୁ ବି ବହୁତ ୟୁନିକ୍ ହେଇଯାଇଛି। ଆଉ ଏଇଟା ମୋତେ ବହୁତ ହି ଖୁସି ଲାଗୁଛି ଯେ ମୁଁ ଲୋକଲୋଚନକୁ ବି ଆସିଛି ଆଉ ମୋ ସ୍ୱାମୀ ଯୋଗୁଁ ଆଜି ମାନେ ମୋତେ ସୁଯୋଗ ମିଳିଲା ଯେ ମୋତେ ଶଗଡ଼ରେ ବସିବା ପାଇଁ।
ପୁରା ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
Thank you, ଧନ୍ୟବାଦ। ଜଗନ୍ନାଥ ପ୍ରସାଦ ବ୍ଲକରୁ ସୀତାରାମ ପଣ୍ଡାଙ୍କ report, Focus on Nation News.